Hello friends, please subscribe the channel and press bell icon for latest video notification.
Hello friends, ଆଜି ଆମେ ଆସିଛୁ ମା ବରୁଣେଇ ମନ୍ଦିର, ଯାହାକି ଖୋର୍ଦ୍ଧାର ପ୍ରସିଦ୍ଧ ବରୁଣେଇ ପାହାଡ଼ରେ ଅବସ୍ଥିତ। ଏହା ଏକ ପ୍ରମୁଖ ଦର୍ଶନୀୟ ସ୍ଥାନ ମଧ୍ୟ। ବରୁଣେଇ ପାହାଡ଼ର ଦୈର୍ଘ୍ୟ ପ୍ରାୟ 7 କିଲୋମିଟର ଏବଂ ପ୍ରସ୍ଥ 800 ମିଟର। ପାହାଡ଼ର ଉଚ୍ଚତା ପ୍ରାୟ 304 ମିଟର। ବରୁଣେଇ ପାହାଡ଼ ପାଖକୁ ପହଞ୍ଚିବା ମାତ୍ରେ ପ୍ରଥମେ ଆଖିରେ ପଡ଼ିଥାଏ ଶହୀଦ ସ୍ତମ୍ଭ, ଯାହାକି ଆମ ପାଇକ ବୀରଙ୍କ ସ୍ମୃତିରେ ନିର୍ମିତ। ବରୁଣେଇ ପାହାଡ଼ର କଟିଦେଶରେ 150 ଫୁଟ ଉଚ୍ଚତାରେ ମା ବରୁଣେଇଙ୍କ ମନ୍ଦିର ଅବସ୍ଥିତ। ଏହି ମନ୍ଦିରରେ ପୂଜା ପାଉଥିବା ଦୁଇ ଭଉଣୀ ବା ଦୁଇ ଦେବୀ ହେଲେ ବରୁଣେଇ ଓ କରୁଣେଇ। କଳା ମୁଗୁନି ପଥରରେ ନିର୍ମିତ ବରୁଣେଇ ସିଂହାସନର ବାମ ପଟେ ଓ କରୁଣେଇ ଡାହାଣ ପାର୍ଶ୍ୱରେ ବିରାଜମାନ। ଯୁଦ୍ଧ ବେଶରେ ସଜ୍ଜିତ ପ୍ରତ୍ୟେକ ମୂର୍ତ୍ତିର ଉଚ୍ଚତା 18 ଇଞ୍ଚ। ଅଦଲକୁଣ୍ଡ ଝରଣା ଦେବୀଙ୍କ ନାଭିସ୍ଥଳ ଦେଇ ପାଦତଳକୁ ବହିଯାଇଛି। ଏହାର ଜଳ ପାଦୁକା ଭାବେ ବ୍ୟବହାର କରାଯାଇଥାଏ। ମା ବରୁଣେଇଙ୍କ ପୀଠରେ ଦୈନିକ ପିଠା ଏବଂ କ୍ଷୀର ଭୋଗ କରାଯାଇଥାଏ। ରଜପର୍ବ ସମୟରେ 4 ଦିନ ବ୍ୟାପୀ ଏଠାରେ ଏକ ବିରାଟ ମେଳା ଅନୁଷ୍ଠିତ ହେବା ସହ ଦେବୀଙ୍କ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇଥାଏ। ବରୁଣେଇ ମନ୍ଦିରର ଉପରକୁ ପାହାଡ଼ର ଶୀର୍ଷରେ ସୀତାକୁଣ୍ଡ ରହିଅଛି। ପାହାଡ଼ ଉପରୁ ଖୋର୍ଦ୍ଧା ସହର ବହୁତ ସୁନ୍ଦର ଲାଗିଥାଏ ଏବଂ ପାହାଡ଼ ଉପରର ଦୃଶ୍ୟ ଅତି ମନଲୋଭା ହୋଇଥାଏ। ସୀତାକୁଣ୍ଡ ପାଖକୁ ପହଞ୍ଚିବା ପାଇଁ ପାହାଡ଼କୁ ଚାଲି ଚାଲି ଚଢ଼ିବାକୁ ପଡ଼ିଥାଏ। ଏଠାରେ ରାସ୍ତା କାମ ଚାଲିଥିବାରୁ ଏଠାରେ ଝିଅ ପିଲାଙ୍କୁ ପାହାଡ଼ ଉପରକୁ ଯିବାକୁ ବାରଣ କରାଯାଇଅଛି। ପ୍ରାୟ 800 ମିଟର ଚାଲିବା ପରେ ସୀତାକୁଣ୍ଡ ଆସିଥାଏ। କିମ୍ବଦନ୍ତୀ ଅନୁସାରେ ପ୍ରଭୁ ରାମଚନ୍ଦ୍ର, ମାତା ସୀତା ଏବଂ ଲକ୍ଷ୍ମଣ ତାଙ୍କ ବନବାସ ସମୟରେ ଏହିଠାରେ ରହିଥିଲେ।
You up. Baby, please let me love you much. Come on, come on with me, baby. Oh, never ever leave without me. Oh, baby, now let me warm you up. Oh, baby, please let me love you much. Baby, baby, don't be.